ନମସ୍କାର। ସଂସ୍କୃତି ଓ ପରମ୍ପରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ଜାତୀୟ ଐକ୍ୟ ପ୍ରତିଷ୍ଠାରେ ଦୋଳ। ଆମ ପ୍ରାଚୀନ ସଂସ୍କୃତିର ଏକ ମୁଖ୍ୟ ପର୍ବ ହେଉଛି ଦୋଳ। ଫାଲ୍ଗୁନ ପୂର୍ଣ୍ଣମୀ ଦୋଳ ପୂର୍ଣ୍ଣମୀ ଭାବରେ ପରିଚିତ। ବସନ୍ତ ଉତ୍ସବ ବା ମଦନ ମହୋତ୍ସବରୁ ଦୋଳ ଉତ୍ସବର ପରିକଳ୍ପନା। ଏହି ଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତ ଦିବସ ବ୍ୟାପୀ ପାଳିତ ହୁଏ। ଦୋଲ୍ୟଣେ ଇତି ଦୋଳ। ଦୋଳ ଶବ୍ଦର ଅର୍ଥ ହେଉଛି ଦୋଳନ। ଦୋଳ ହେଉଛି ସୂର୍ଯ୍ୟଙ୍କ ବାସନ୍ତିକ ଦିନ। ଉକ୍ତ ଦିନଠାରୁ ଅର୍ଥାତ୍ ମାର୍ଚ୍ଚ 21 ତାରିଖ ଠାରୁ ସୂର୍ଯ୍ୟଙ୍କ ଦୋଳନ ଗତିର ଅୟମାରମ୍ଭ ହୁଏ, ଯାହା ସୂର୍ଯ୍ୟଙ୍କ ପୁଷ୍ପ ରଥଯାତ୍ରା ବା ଦୋଳଯାତ୍ରା ନାମରେ ଅଭିହିତ। ସୂର୍ଯ୍ୟଙ୍କ ପରି ଶ୍ରୀକୃଷ୍ଣଙ୍କର ବର୍ଷକେ ଦୁଇଥର ଦୋଳଯାତ୍ରା ପାଳନ ହୁଏ। ଶ୍ରାବଣ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ଶ୍ରୀକୃଷ୍ଣ କଂସାସୁରାଦି ଦାନବମାନଙ୍କୁ ସଂହାର କରି ଗୋପନଗରୀରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଗୋପପୁରବାସୀ ମହାନନ୍ଦରେ ରାଧା ମାଧବଙ୍କୁ ଦୋଳିରେ ବସାଇ ଶ୍ରାବଣ ଶୁକ୍ଳ ଏକାଦଶୀ ଠାରୁ ଝୁଲଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ବା ଝୁଲଣ ମହୋତ୍ସବ ପାଳନ କରିଥିଲେ। ପୁନଶ୍ଚ ଦୋଳ ପୂର୍ଣ୍ଣିମା ଅବ୍ୟବହିତ ପୂର୍ବରୁ ଦାନବ ଶଙ୍ଖଚୂଡ଼ ଓ ଦାନବୀ ହୋଲିକା ଶ୍ରୀକୃଷ୍ଣଙ୍କ ଦ୍ୱାରା ହତ ହୋଇଥିବାରୁ ଗୋପୀ ଗୋପାଳୁଣୀମାନେ ରାଧାକୃଷ୍ଣଙ୍କୁ ଦୋଳାରେ ବସାଇ ଦୋଳଯାତ୍ରା ପାଳନ କରିଥିଲେ। ପୁରାଣ ଯୁଗର ସ୍ମାରକୀ ସଦୃଶ ଆଜି ଝୁଲଣ ଓ ଦୋଳଯାତ୍ରା ପାଳିତ। ଏହି ଯାତ୍ରାର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଉଛି ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ। ଶ୍ରୀଗୁଣ୍ଡିଚା ପ୍ରଭୁଙ୍କ ଗ୍ରୀଷ୍ମରାସ, ଝୁଲଣ ପ୍ରାବୁଟ ରାସ ଓ ଦୋଳ ବାସନ୍ତିକ ରାସ। ଶ୍ରୀକୃଷ୍ଣଙ୍କ ଦୋଳାରୋହଣ ଉତ୍ସବ ଫଗୁ ଉତ୍ସବ ନାମରେ ନାମିତ। ବିଶେଷ କରି ଗୋପାଳ ସମ୍ପ୍ରଦାୟର ମୁଖ୍ୟ ପର୍ବ ହେଉଛି ଦୋଳ। ଗୋପାଳଙ୍କ ବଂଶୀ, ଶଙ୍ଖ, ଶିଙ୍ଘା, ମର୍ଦ୍ଦଳ ଓ ଘାଗୁଡ଼ି ଧ୍ୱନି ସହ ମନ ମତାଣିଆ ଲଉଡ଼ି ଖେଳରେ ରାଧାକୃଷ୍ଣଙ୍କ ଲୀଳା ବର୍ଣ୍ଣନା ଓ ଗାଳ ଗାନ ଦୋଳ ପର୍ବକୁ ଅଧିକ ରସମୟ କରିଦିଏ। ଗୋପାଳମାନେ ଉକ୍ତ ଦିବସକୁ ଗୋମାତାଙ୍କ ଜନ୍ମଦିନ ରୂପେ ପାଳନ କରିଥାନ୍ତି। ଗୋ ସମ୍ପଦର ସୁରକ୍ଷା ନିମନ୍ତେ ଗୋପାଳମାନଙ୍କ ଲଉଡ଼ି ଖେଳର ଆବଶ୍ୟକତା ଯଥେଷ୍ଟ ରହିଛି। ଶ୍ରୀକ୍ଷେତ୍ରାଧିପତି ଜଗତର ନାଥ ଜଗନ୍ନାଥ ଯେପରି ଭକ୍ତଙ୍କ ପ୍ରେମ ପାଶରେ ଆବଦ୍ଧ ହୋଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ରଥଯାତ୍ରାରେ, ଠିକ୍ ସେହିପରି ରାଧାମାଧବ ପୁରେ ପୁରେ ଗ୍ରାମବାସୀଙ୍କୁ ଦର୍ଶନ ଦେବା ନିମିତ୍ତ ସବୁରି ଘରେ ଆତିଥ୍ୟ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଖଜା, ସାକର, ଖଇ, ମୁଆଁ, ଉଖୁଡ଼ା, ପିଠା, ମିଠା, ଚଣା, କଦଳୀ, ପଇଡ଼ ଓ କଷି ଆମ୍ବ ଆଦି ଭୋଗ ଲାଗି ହୋଇଥାନ୍ତି। ଓଡ଼ିଶାରେ ଏହା ଚାଚେରୀ ଲୀଳା ନାମରେ ଅଭିହିତ। ଦୋଳଗୋବିନ୍ଦଙ୍କୁ ଦୋଳାରେ ଦର୍ଶନ କରି ଅବିର ଓ ଆମ୍ବକଷି ଅର୍ପଣ କଲେ ବସନ୍ତ ଋତୁରେ ବସନ୍ତ ରୋଗ ହୁଏ ନାହିଁ ବୋଲି ଲୋକବିଶ୍ୱାସ ପ୍ରଚଳିତ। ତେଣୁ ଫଗୁ ହିଁ ଭୟଙ୍କର ବସନ୍ତ ରୋଗରୁ ଆରୋଗ୍ୟ ନିମନ୍ତେ ଏକ ମହୌଷଧି। ଠାକୁରଙ୍କ ଭୋଗଲାଗି ପର୍ବ ସମାପନ ପରେ ଆରମ୍ଭ ହୁଏ ଅଇଘରା ଉତ୍ସବ। ଏଥିରେ ଗାଁ ମୁଣ୍ଡରେ ସ୍ତୂପୀକୃତ ନଡ଼ିଆ ବରଡ଼ାରେ ଅଗ୍ନି ସଂଯୋଗ କରାଯାଏ। ବିମାନରେ ଠାକୁର ଅଇଘରା ଚତୁଃପାର୍ଶ୍ୱରେ ସପ୍ତଘେରା ପ୍ରଦକ୍ଷିଣ କରନ୍ତି। ଏହାକୁ ମଧ୍ୟ କେହି କେହି ଅଗ୍ନି ଗୃହ ପୂଜା ବା ମେଣ୍ଢାପୋଡ଼ି ବୋଲି କହିଥାନ୍ତି। ଏହାର ପଶ୍ଚାତରେ ଦୁଇଟି ପୌରାଣିକ କିମ୍ବଦନ୍ତୀ ରହିଛି। ପ୍ରଥମଟି ହେଉଛି ହୋଲିକା କୋଳରେ ପ୍ରହ୍ଲାଦର ଦହନ ଓ ଭଗବାନ ଶ୍ରୀହରିଙ୍କ ପ୍ରହ୍ଲାଦକୁ ରକ୍ଷା। ଦ୍ୱିତୀୟଟି ହେଲା ସାଗର ରାଜାଙ୍କ କନ୍ୟା ଅଲକ୍ଷ୍ମୀ ବା ହୋଲିକା ଉଦ୍ଦାଳକ ଋଷିଙ୍କୁ ବିବାହ କରି ତାଙ୍କର ବିରୋଧାଚରଣ କରିବାରୁ ତାଙ୍କ ଅଭିଶାପ ଯୋଗୁଁ ଏହି ଦିନ ଦହନ ହୋଇଯାଇଥିଲେ। ଫଗୁ ଦଶମୀ ଠାରୁ ଚାଚେରୀ ଖାଇସାରିବା ଏବଂ ଚତୁର୍ଦ୍ଦଶୀ ଶେଷ ପ୍ରହରରେ ହୋଲିକା ଦହନ ପରେ ଗ୍ରାମବାସୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦୋଳବେଦୀ ସୁଦୋଳାରେ ଦକ୍ଷିଣାଭିମୁଖୀ କରି ଝୁଲାଇଥାନ୍ତି। କାରଣ ଶ୍ରୀକୃଷ୍ଣଙ୍କୁ ଦକ୍ଷିଣାଭିମୁଖେ ଦର୍ଶନ କଲେ ସର୍ବ ପାପ ହରଣ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ଦୋଳମାନଙ୍କ ମେଳଣ ହୁଏ। ମେଳଣ ପଡ଼ିଆରେ ଠାକୁରମାନଙ୍କ ଏକତ୍ର ସମାବେଶ, ନାଟ ତାମସା ଏକ ଆନନ୍ଦମୁଖର ପରିବେଶ ସୃଷ୍ଟି କରେ। ପାଖାପାଖି ଗ୍ରାମମାନଙ୍କ ମଧ୍ୟରେ ସଂହତି ଆନୟନ ଉକ୍ତ ମେଳନର ଅନ୍ୟ ଏକ ମହତ୍ ଉଦ୍ଦେଶ୍ୟ। ଧର୍ମଶାଳା, ଯାଜପୁର, ଓଳିକଣା, ବଳଙ୍ଗା, ହରିରାଜପୁର, ବାଳକାଟି, ଚାନ୍ଦିପୁର, ବରୀ, ମାହାଙ୍ଗା, ରଣପୁର, ବାଲେଶ୍ୱର ପ୍ରଭୃତି ସ୍ଥାନରେ ଦୋଳ ମେଳଣ ଖୁବ୍ ଧୁମଧାମରେ ପାଳିତ ହୁଏ। ଦୋଳ ପୂର୍ଣ୍ଣିମା ଠାରୁ ନୂଆ ପାଞ୍ଜିର ପ୍ରଚଳନ ହୁଏ। ଗାଁ ଦାଣ୍ଡରେ ଅବଧାନ ପାଞ୍ଜି ଧରି ବର୍ଷର ଶୁଭାଶୁଭ ଗଣନା କରନ୍ତି। ଏବେ ମଧ୍ୟ ଗାଁରେ ଏକ ପ୍ରବାଦ ପ୍ରଚଳିତ, ଦୋଳ ଗୋଳ। ଗ୍ରାମ୍ୟ ବିବାଦର ସମାଧାନ ପାଇଁ ଦୋଳଯାତ୍ରା ଏକ ପ୍ରକୃଷ୍ଟ ସମୟ। ନୀଳାଚଳାଧିପତି ନୀଳାଦ୍ରିନାଥଙ୍କ ଦ୍ୱାଦଶ ଉତ୍ସବ ମଧ୍ୟରେ ଦୋଳ ମହୋତ୍ସବ ଅନ୍ୟତମ। ଶ୍ରୀ ଚୈତନ୍ୟ ଦେବଙ୍କ ଓଡ଼ିଶା ଆଗମନ ପରେ ଉତ୍କଳୀୟ ସଂସ୍କୃତିରେ ଦୋଳ ପର୍ବ ଅଧିକ ମାତ୍ରାରେ ଆଦୃତ ହୋଇପାରିଛି। ଜଗନ୍ନାଥଙ୍କଠାରେ କୃଷ୍ଣତ୍ୱ ଆରୋପ ଓ ଶ୍ରୀରାଧାଙ୍କୁ ଜଗନ୍ନାଥଙ୍କଠାରେ ଅଭିନ୍ନ ଭାବରେ ଆରାଧିତ କରାଯିବା ପରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦୋଳଯାତ୍ରା ପାଳିତ ହୋଇ ଆସୁଛି। ଯେ ଜଗନ୍ନାଥ, ସେ କୃଷ୍ଣ ଓ ବିଷ୍ଣୁ ରୂପରେ ଉପାସିତ। ଶ୍ରୀ ଜଗନ୍ନାଥଙ୍କ ଦୋଳଯାତ୍ରାରେ ରାଧାକୃଷ୍ଣଙ୍କ ପରିବର୍ତ୍ତେ ଶ୍ରୀ ଜଗନ୍ନାଥ, ଲକ୍ଷ୍ମୀ ଓ ସରସ୍ୱତୀ ଅଂଶଗ୍ରହଣ କରିଥାନ୍ତି। ଶ୍ରୀହର୍ଷ ତାଙ୍କ ରଚିତ ରତ୍ନାବଳୀରେ ଉଲ୍ଲେଖ କରିଛନ୍ତି, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମରୁ ମାନବ ମୁକ୍ତି ପାଏ। ପୂର୍ଣ୍ଣମୀ ପରଦିନକୁ ଆହୁରି ରସସିକ୍ତ କରିଥାଏ ହୋଲି ମହୋତ୍ସବ। ହୋଲିକା ଦହନ ଓ ଫଗୁ ଖେଳର ଉନ୍ମାଦନାରୁ ହୋଲି ଉତ୍ସବର ପରିକଳ୍ପନା। ରଙ୍ଗ ଓ ଆନନ୍ଦର ଉତ୍ସବ ହେଉଛି ହୋଲି। ସାମ୍ୟ ଓ ସମତାର ପର୍ବ ହୋଲି। ସାମାଜିକ ଦୃଷ୍ଟିରୁ ଉକ୍ତ ଉତ୍ସବ ମୈତ୍ରୀ ଓ ଭାବ ବିନିମୟର ପ୍ରତୀକ। ରସରାଜ ଶ୍ରୀକୃଷ୍ଣ ଓ ରସମୟୀ ଶ୍ରୀରାଧା ଏହି ଦିନ ଫଗୁ ବା ଚାଚେରୀ ଖେଳ ଖେଳିଥିଲେ। ସମ୍ରାଟ ବିକ୍ରମାଦିତ୍ୟ, ଜାହାଙ୍ଗୀର ଓ ଆକବରଙ୍କ ରାଜୁତି ସମୟରେ ହୋଲି ଖେଳର ପ୍ରସାର ଘଟିଥିଲା। ଅବଶ୍ୟ ସେ ସମୟର ହୋଲିର ପବିତ୍ରତା ଆଜି ଆଉ ନାହିଁ। ଲୋକେ ଅବିରକୁ ଛାଡ଼ି ଅନ୍ୟାନ୍ୟ ରାସାୟନିକ ରଙ୍ଗ ବ୍ୟବହାର କରୁଛନ୍ତି, ଯାହାକି ଚର୍ମ, ଚକ୍ଷୁ ଏବଂ ଜୀବନ ପାଇଁ ମଧ୍ୟ ବିପଜ୍ଜନକ। ମଦ ମାଂସର ଆସର ଭିତରେ ଆଜିର ତଥାକଥିତ ନବ୍ୟ ସଭ୍ୟ ବାବୁମାନେ ହୋଲିର ପବିତ୍ରତା ନଷ୍ଟ କରୁଛନ୍ତି। ଆଜି ହୋଲି ଖେଳ ଅନ୍ୟର ଅଭିଶାପରେ ବି ପରିଣତ ହେଉଛି। ମୋଟ ଉପରେ ଦୋଳ ପର୍ବ ହେଉଛି ପ୍ରୀତି, ସଂହତି, ଆନ୍ତରିକତା, ସୌହାର୍ଦ୍ଦ୍ୟ ଓ ହୃଦୟ ମେଳନର ଏକ ସର୍ବଜନଗ୍ରାହୀ ପର୍ବ। ଏକତାର ପ୍ରତୀକ ହେଉଛି ଦୋଳ। ଏହାକୁ ମଧ୍ୟ ବସନ୍ତ ରାସ ଓ ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଯଦି କୌଣସି ପ୍ରତିକୂଳ ପରିସ୍ଥିତିରେ ଆମେ ଆମର ସଂସ୍କୃତିକୁ ପାସୋରି ପକାଇବା କିମ୍ବା ଭୁଲ ମାର୍ଗରେ ପାଳନ କରିବା, ତେବେ ସୁସ୍ଥ ସୁନ୍ଦର ସମାଜ ଏବଂ ସଂସ୍କୃତି ସକାଶେ ହେବ ଅତ୍ୟନ୍ତ ଅକ୍ଷମଣୀୟ। ଧନ୍ୟବାଦ।
ଧନ୍ୟବାଦ।